ଆଇଏଲ୍ରେ ମୁଁ ଏଇଆ କହିବାକୁ ଚାହିଁବି ଯେ ସମସ୍ତେ ଜଏନ୍ କରନ୍ତୁ ରେକି। ଆଉ ରେକିଟା ଆପଣ ଜଏନ୍ କଲା ପରେ ହିଁ ଜାଣିବେ ଆପଣ କ'ଣଟା ପାଇଛନ୍ତି। ଏମିତି କହିଲେ ଜାଣିପାରିବେନି। ତ ସମସ୍ତେ ମୁଁ ଚାହୁଁଛି ଜଏନ୍ କରନ୍ତୁ ଆଉ ରେକି ଶିଖନ୍ତୁ।
ଆଉ କେତେ ଖୁସି ଅଛନ୍ତି ଆଜି ଆପଣ ଏତେ ଆମ ଦିଲ୍ଲୀ ସାର୍ ଯେମିତି କହୁଥିଲେ 15,000 ଲୋକରୁ ଅଧିକା, ଓଡ଼ିଶାରେ ବି ବହୁତ ଲୋକ ଜଏନ୍ କରିଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ବହୁତ ବହୁତ ଖୁସି। ଓଡ଼ିଶାରେ ତ ଆମର 2022ରୁ ଆମେ ଓଡ଼ିଶାରେ ବେଶୀ ଟିକେ ଫୋକସ୍ କରିଛୁ। ଆଗରୁ ଆମେ ଦିଲ୍ଲୀରେ ଥିଲୁ। ତ 22 ପରଠୁ ଆମକୁ ବହୁତ ଲୋକ ସପୋର୍ଟ କରିଛନ୍ତି ଓଡ଼ିଶାରେ ଆଉ ବହୁତ ଆଗକୁ ବି ଆମକୁ ନେଇଛନ୍ତି। ଆହୁରି ଆସନ୍ତୁ, ଆହୁରି ରେକି ଶିଖନ୍ତୁ ଆଉ ରେକିକୁ ଜାଣନ୍ତୁ କ'ଣ, ନିଜ ପାଇଁ ଶିଖନ୍ତୁ। ଏଇଟା କାହା ପାଇଁ କହୁନୁ, ନିଜ ପାଇଁ ଶିଖନ୍ତୁ। ନିଜେ ଶିଖିଲା ପରେ ହିଁ ଜାଣିପାରିବେ କେମିତି ଆପଣ ଖୁସିରେ ରହିପାରିବେ, କେମିତି ଆଗକୁ ଯାଇପାରିବେ। ଆପଣ ନିଶ୍ଚିନ୍ତ ଶିଖନ୍ତୁ।
Thank you.
Thank you.
ରେକିଟା କ'ଣ ସେ ବିଷୟରେ ଟିକେ ଜନସାଧାରଣମାନଙ୍କୁ ଜଣାଇବେ, ଜିନିଷଟା କ'ଣ ଟିକେ ସ୍ପଷ୍ଟ କରନ୍ତୁ, କ'ଣ ମାନେ?
ରେକି ହେଉଛି ଆମର ଯେମିତିକି ଆମେ ଡିପ୍ରେସନରେ ରହୁଛୁ କି ଦେହ ଅସୁସ୍ଥ ରହୁଛି କି ଖୁସି, ଆଜିକାଲି ତ ଏମିତି ଖୁସିରେ ରହିପାରୁନାହାନ୍ତି ନା ବହୁତ ଲୋକ, କି ମୋତେ ବି ବହୁତ ଜଣ ପଚାରନ୍ତି ଆପଣ କେମିତି ଖୁସିରେ ରହୁଛନ୍ତି। ମାନେ ଯାହା ବି ହଉ, ଆମେ ରେକି ଶିଖିଲେ ଆପଣଙ୍କୁ ସେଗୁଡ଼ା ସବୁ ଓଭରକମ୍ କରିକି ଆପଣମାନେ ଆଗକୁ ଯାଇପାରିବେ। ଯେତେ ଝଡ଼ଝଞ୍ଜା ଆସୁ ଆପଣମାନଙ୍କୁ ଲାଗିବନି କି ସେଇଟା ଝଡ଼ଝଞ୍ଜା, ଆପଣମାନଙ୍କୁ ଲାଗିବ କି ସେଇଟା ଗୋଟେ ଛୋଟିଆ ଆପଣମାନଙ୍କ ପାଇଁ କିଛି ଗୋଟେ ଆସିଛି। ତ ସେଇଟା ରେକି ଶିଖିଲେ ଆପଣମାନେ ଜାଣିପାରିବେ। କହିଲେ ତ ବହୁତ ଲମ୍ବା ହେବ ରେକି ବିଷୟରେ।
Sir, ଟିକେ ପରିଚୟ।
ଜାତ ମୋ ନାଁ ହେଉଛି ଡକ୍ଟର ରାଜୀବ ଲୋଚନ ପଣ୍ଡା, ରେକି ଗ୍ରାଣ୍ଡ ମାଷ୍ଟର ଆଉ ନ୍ୟୁମରୋଲୋଜିଷ୍ଟ। ଆଜି ଏଇ ଫଙ୍କସନ୍ଟା ଆମେ ଆମର ଇନଫାଇନାଇଟ୍ ଲଭ୍ ଏକାଡେମୀର 10 ବର୍ଷ କମ୍ପ୍ଲିସନ୍ର ଆମେ ଏଇ ସେଲିବ୍ରେସନ୍ଟା କରୁଛୁ, ଯେଉଁଥିରେ କି ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ବିଭିନ୍ନ ଷ୍ଟେଟ୍ସରୁ ଲୋକମାନେ ଆଜି ଉପସ୍ଥିତ ଅଛନ୍ତି, ଯେଉଁଠି ତାଙ୍କର ଏଇ ପ୍ରୋଗ୍ରାମରେ ଜଏନ୍ କରିକି ତାଙ୍କର ବିଭିନ୍ନ ଆଚିଭମେଣ୍ଟସ୍ କରିଛନ୍ତି। ଆଜି ତାଙ୍କର ରୋଗ, ତାଙ୍କର ଜୀବନର ଯେଉଁ ରିଲେସନସିପ୍ ଇସ୍ୟୁଜ୍ ହେଲା କି କୌଣସି ବି ଜାଗାକୁ ସେମାନେ ଫେସ୍ କରୁଥିଲେ, ସେଟାକୁ ଓଭରକମ୍ କରିପାରିଛନ୍ତି। ଆମର ଇନଫାଇନାଇଟ୍ ଲଭ୍ ଏକାଡେମୀ 10 ବର୍ଷ ହେଲା ଯେଉଁ ଭିଜନ୍ ନେଇକି ଚାଲିଥିଲା କି ଘରେ ଘରେ ତାଙ୍କର ଏମ୍ପାୱାର କରିବ, ତାଙ୍କ ଅନ୍ଧବିଶ୍ୱାସରୁ ତାଙ୍କୁ ବାହାର କରିବ, ତାଙ୍କୁ ସ୍ପିରିଚୁଆଲ ଇମ୍ୟୁନିଟି ଦେବ, ଫିନାନ୍ସିଆଲ ଗ୍ରୋଥ୍ ଦେବ, ତ ସେଥିରେ ଆମେ ସଫଳ ହେଇପାରୁଛୁ। ସେଇ ସଫଳତାକୁ ଆମେ ସେଲିବ୍ରେଟ୍ କରୁଛୁ। ଆଉ ଆମର ସବୁଯାକ ଲିଡର୍ସମାନଙ୍କୁ ଆଜି ଆଉ ସବୁଯାକ ଆମର ମାଷ୍ଟର୍ସ ଯେଉଁମାନେ ରେକିର ବିଭିନ୍ନ ସ୍ତରକୁ ପାର କରିପାରିଛନ୍ତି, ସେମାନଙ୍କୁ ଆମେ ଆୱାର୍ଡ଼ସ୍ ଦେଉଛୁ, ପ୍ଲସ୍ ତାଙ୍କୁ ଆମେ ମଧ୍ୟ ଫେଲିସିଟେଟ୍ କରୁଛୁ, ସୋ that ସେମାନେ ଏନକରେଜ୍ ହେବେ ଆଗକୁ ଆହୁରି ଏଇ ଭିଜନଟାକୁ ପହଞ୍ଚାଇବା ପାଇଁ।
ସାର୍,
ଲକ୍ଷ୍ୟ ହେଉଛି ଯେ ଆମ ରାଜ୍ୟରେ, ଆମ ଦେଶରେ ଯାହା ବି ଅନ୍ଧବିଶ୍ୱାସ ଅଛି, ସେ ସବୁ ଅନ୍ଧବିଶ୍ୱାସରୁ ଆମେ ବିଜ୍ଞାନକୁ ଫଲୋ କରିକି ତାକୁ ବାହାର କରିବା। ଯେମିତିକି ଆପଣମାନେ ଜାଣିଥିବେ, ଆମର ଘରେ ଘରେ ବର୍ତ୍ତମାନ କିଛି ଗୋଟେ ଜିନିଷ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟୋନା ଟୋଟକା ଆରମ୍ଭ କରିଦେଉ। ତ ସେଇ ସବୁରୁ ମୁକ୍ତି ପାଇକି ଆମେ ତାଙ୍କୁ ବିଜ୍ଞାନ ମାଧ୍ୟମରେ ଆଭାମଣ୍ଡଳ ବିଷୟରେ ବୁଝାଉଛୁ, ଶରୀରର ଚକ୍ରକୁ ଉର୍ଜାନ୍ୱିତ କରିବାର ରାସ୍ତା ବତାଉଛୁ, ଆମର ରୋଗ ନିବାରଣ ସୂତ୍ର ଯେଉଁଟା ଆମର ଶରୀରକୁ ସୁସ୍ଥ କରେ, ଯେଉଁଟା ଆମକୁ ଉର୍ଜା ଦିଏ, ଆନନ୍ଦ ଦିଏ, ସେଇ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରେ, ସେଇଟାକୁ ଆମେ ଡେଭଲପ୍ କରିବା ପାଇଁ ଚାହୁଁଛୁ ଆମ ଲୋକମାନଙ୍କ ଭିତରେ, ସୋ that ସବୁ ପ୍ରକାର ପରିସ୍ଥିତି ଯେତେ ବି କଠିନ ଥାଉ ନା କାହିଁକି, ସିଏ ତାର ସାମ୍ନା କରିବା ସାଙ୍ଗରେ ସାଙ୍ଗରେ ସିଏ ତାକୁ ଓଭରକମ୍ ମଧ୍ୟ କରିପାରିବ। ଏଇଟା ହେଉଛି ଆମର ଭିଜନ୍, ଏଇଟା ଆମ ମିଶନ।
କେତେ ଲୋକ ଆଜି ପର୍ଯ୍ୟନ୍ତ ଆପଣ ପରିବାର ସହିତ?
ଆମ ପରିବାର ସହିତ ଲାଷ୍ଟ 10 ବର୍ଷରେ 15,000ରୁ ଉପର ଲୋକ ଜଏନ୍ କରିସାରିଛନ୍ତି। ଆଉ ମୁଁ ଦିଲ୍ଲୀରେ ଆରମ୍ଭ କରିଥିଲି ଏ ମିଶନ, ସେତେବେଳେ ଯେତେବେଳେ ଆରମ୍ଭ ହେଇଥିଲା ଦିଲ୍ଲୀରୁ ବି ପାଖାପାଖି 15,000 ପ୍ଲସ୍ ଲୋକମାନେ, ଓଭରଅଲ୍ ଯଦି ଦେଖିବେ 30ରୁ 35 ହଜାର ଲୋକ ଆମ ସାଙ୍ଗରେ କନେକ୍ଟେଡ଼ ହେଇସାରିଛନ୍ତି।
ସାର୍, ଆଜି ବି ଓଡ଼ିଶାର ବହୁତ ଜାଗାରେ ଅନ୍ଧବିଶ୍ୱାସ ଦେଖିବାକୁ ମିଳୁଛି।
ଆଜ୍ଞା।
ଲୋକମାନେ ମଧ୍ୟ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, ଜାଣୁଛନ୍ତି କିନ୍ତୁ ବିଶ୍ୱାସ କରୁଛନ୍ତି।
ଆଜ୍ଞା, ହଁ।
ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ ସଚେତନତା ଉପରେ?
ଆମର ଯେତେ ବି ଅନ୍ଧବିଶ୍ୱାସ ଅଛି, ଯେତେ ବି ଡର ଭୟ ଅଛି, ଯେତେ ବି ମନ୍ତ୍ରତନ୍ତ୍ର ଗୁଣି ଗାଡ଼ିରୁ ଲୋକ ଗ୍ରସ୍ତ ଅଛନ୍ତି, ଯେଉଁଥିରେ ଫସି ରହିଛନ୍ତି, ମୁଁ ଗୋଟେ ଜିନିଷ କହିଦେବା ପାଇଁ ଚାହୁଁଛି, energy flows where attention goes. ଉର୍ଜା ସେଇ ଜାଗାକୁ ଯିବ ଯେଉଁ ଜାଗାକୁ ଆପଣ ଧ୍ୟାନ ଦେବେ। ଯଦି ଆପଣ ଡରକୁ ଧ୍ୟାନ ଦେବେ, ଡର ବଢ଼ିବ। ଯଦି ଆପଣ ସଲ୍ୟୁସନକୁ ଧ୍ୟାନ ଦେବେ, ସଲ୍ୟୁସନ୍ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବ। ଯଦି କୌଣସି ଜାଗାରେ, କୌଣସି କ୍ଷେତ୍ରରେ ବି କୌଣସି ପ୍ରକାର ଡର ଅଛି, କୌଣସି ପ୍ରକାର ଅନ୍ଧବିଶ୍ୱାସ ଅଛି, କିଛି ବି ପ୍ରକାର ତନ୍ତ୍ର ମନ୍ତ୍ରରେ ଆପଣ ଗ୍ରସ୍ତ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଇନଫାଇନାଇଟ୍ ଲଭ୍ ଏକାଡେମୀ ଓପନ୍ ଅଛି। ଆପଣଙ୍କୁ ସବୁ ଜାଗାରୁ ଆପଣଙ୍କୁ ଆମେ ମୁକ୍ତି କରାଇ ପାରିବୁ। ଆଣ୍ଡ ମୁଁ ଏଇଟା ଆପଣଙ୍କୁ ଆଜି ଏଇ ଫଙ୍କସନ୍ର ସେଲିବ୍ରେସନ୍ ଡେରେ କହିବା ପାଇଁ ଚାହୁଁଛି, ଓଡ଼ିଶାର ଆମେ ଏଇ ମିଶନ ନେଇକି ଚାଲିଛୁ ଯେ ଲାଷ୍ଟ ଯେଉଁ 4 ବର୍ଷ ହେଲାଣି ଆମେ ଆରମ୍ଭ କରିଥିଲୁ, ନେକ୍ସଟ 10ରୁ 15 ଇୟର୍ସ ଭିତରେ ଆମେ 4.5 ଲକ୍ଷରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚିବାର ଭିଜନ୍ ନେଇକି ଚାଲିଛୁ। ଆଉ ସମସ୍ତଙ୍କ ପାଖରେ ଆୱେରନେସ୍ ନେଇକି ଆସୁଛୁ ଯେ ବିଜ୍ଞାନ କେମିତି କାମ କରେ, ଉର୍ଜା କେମିତି କାମ କରେ, ସକାରାତ୍ମକ ଉର୍ଜା ଯଦି ଅଛି, ନକାରାତ୍ମକ ଉର୍ଜା ବି ଅଛି, ସେଇ ନକାରାତ୍ମକ ଉର୍ଜାକୁ କେମିତି ସାମ୍ନା କରିକି ଆମେ ଦୃଢ଼ ହୋଇପାରିବା, ସେଇ ଜିନିଷ ଆମେ ଏଥିରେ କରୁଛୁ।
ସାର୍, ସାଧାରଣ ଲୋକଟିଏ କିପରି ଆପଣଙ୍କ ସହିତ ଯୋଡ଼ି ହେଇପାରିବ, କେମିତି ଯୋଗାଯୋଗ?
ସାଧାରଣ ଲୋକଙ୍କୁ ଆମେ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ମାଧ୍ୟମରେ କନେକ୍ଟ କରୁଛୁ। ଇନଫାଇନାଇଟ୍ ଲଭ୍ ଏକାଡେମୀ ରାଜୀବ ଲୋଚନ ପଣ୍ଡା ନାଁରେ ସେମାନେ ସର୍ଚ୍ଚ କଲେ ଆମକୁ କନେକ୍ଟ କରିପାରିବେ। ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆୱେରନେସ୍ ପ୍ରୋଗ୍ରାମ କରାହେଉଛି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆମେ ଆୱେରନେସ୍ ପ୍ରୋଗ୍ରାମ କଲାବେଳେ ଆମେ ଜଣାଉଛୁ। ସେମାନେ ଯେକୌଣସି ଜାଗାରେ ଏଇ ଭିଡ଼ିଓରେ ଯଦି ଆମକୁ ଦେଖୁଛନ୍ତି, ସେମାନେ ଆମକୁ କେବଳ ସର୍ଚ୍ଚ କରିବା ଦରକାର, ରାଜୀବ ଲୋଚନ ପଣ୍ଡା ଇନଫାଇନାଇଟ୍ ଲଭ୍ ଏକାଡେମୀ କିମ୍ବା ବନ୍ଦନା ପଣ୍ଡାଙ୍କ ନାଁରେ ଯଦି ସେମାନେ ସର୍ଚ୍ଚ କରୁଛନ୍ତି, ସେମାନେ ଆମକୁ ପାଇପାରିବେ। ବହୁତ ହି ସରଳ, ବହୁତ ହି ସହଜ ଆମକୁ କନେକ୍ଟ କରିବା। ଆଉ ଆମେ ଏଇ ମିଶନଟାକୁ free of cost all over ଓଡ଼ିଶାରେ ପହଞ୍ଚାଇବା ପାଇଁ ଚାହୁଁଛୁ। ସମସ୍ତଙ୍କ ଜୀବନରେ ଏଇଟା ଆମେ ସେଇ ଉର୍ଜାଟା ଦେବା ପାଇଁ ଚାହୁଁଛୁ, ସୋ that କେହି ବି କୌଣସି ଆର୍ଥିକ ଅଭାବ ପାଇଁ ଏଇ ଜିନିଷଟା ନ ଶିଖିପାରୁ, ଏ ଜିନିଷ ଆମେ ଚାହୁଁନୁ। ଆମେ ଚାହୁଁଛୁ ସମସ୍ତେ ଏଇଟା ଶିଖନ୍ତୁ, ସମସ୍ତେ ଜାଣନ୍ତୁ, ସୋ that ଆମେ ସବୁ ପ୍ରକାର ଡର ଭୟରୁ ମୁକ୍ତି ପାଇବା। ଧନ୍ୟବାଦ।
ସାର୍, ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଶାନ୍ତନୁ କୁମାର ପରିଡ଼ା, ମୁଁ କଟକରେ ରୁହେ।
ସାର୍, ଆଇଏଲ୍ର ଆଜି ଦଶମ ବାର୍ଷିକ ଉତ୍ସବ ହେଉଛି, ତାକୁ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଆଇଏଲ୍ର ଦଶମ ବାର୍ଷିକ ଉତ୍ସବ ଯେଉଁ ସାର୍ ଆମ ଡକ୍ଟର ରାଜୀବ କିଶୋର ପଣ୍ଡା କରୁଛନ୍ତି, ସେ ଦୀର୍ଘ 12 ବର୍ଷ ହେଲାଣି ସେ ଦିଲ୍ଲୀରେ ଏ ଯେଉଁ ରେକିଟାକୁ କରୁଥିଲେ। ଏଇ 3 ବର୍ଷ, 2-3 ବର୍ଷ ହେବ ସେ ଓଡ଼ିଶାକୁ ଆସିଲେ। ମୁଁ ନଭେମ୍ବର 2022ରେ ଏଇଥିରେ ଜଏନ୍ କଲି, ଯେତେବେଳେ କି ମୋର ବଡ଼ିର ଗୋଟେ ପେନ୍ ଥିଲା, ସାଇଟିକା ପେନ୍, ମୁଁ ଚାଲିପାରୁନଥିଲି, ଉଠି ପାରୁନଥିଲି। ୱିଦିନ୍ 21 ଡେଜ୍ ଭିତରେ ମୋର ସେଇଟା ଭଲ ହେଇଯାଇଥିଲା। ତ ମୋର ସେଥିରୁ ବିଶ୍ୱାସ ଗୋଟେ ଜନ୍ମିଲା ଯେ ରେକି ଗୋଟେ ଜିନିଷ ଅଛି ଯେଉଁଟାକି ପାୱାର। ସେ ରେକିଟା ଆମର ଉଦ୍ଧୃତ ହେଇଛି ବେଦରୁ, ଆମର ଇଣ୍ଡିଆର ମାନେ ଭାରତର ସଂସ୍କୃତିରୁ ଜାପାନିଜ ସେ ମନ୍ତ୍ରଟାକୁ ନେଇକି ସେଇଟା କରିଛନ୍ତି, ଯେଉଁଟାକି ଏ ହାତରେ ଯେଉଁ ପାୱାରଟା ଅଛି ସେ ହାତରୁ ପାୱାରଟା ଟ୍ରାନ୍ସଫର୍ ହେଉଛି। ଯେମିତି ଆପଣ ଜାଣିଥିବେ ଋଷିମାନେ ଆଗରେ ହାତରେ ମୁଣ୍ଡ ମାରି ଦେଉଥିଲେ, ଛୁଇଁ ଦେଉଥିଲେ, ଭଲ ହେଇଯାଉଥିଲା। ସେଇଭଳିଆ ଗୋଟେ ରେକି ତା'ର ଦୁଇ ହାତକୁ ଘଷିଲେ ଗୋଟେ ଯେମିତି ଉର୍ଜା ଆସେ, ସେମିତି ଆମ ବଡ଼ିରେ ସେଇ ସିଷ୍ଟମଟାକୁ ଆମେ ପ୍ରୟୋଗ କରୁ। ମନେକର ମୋର ଏଇଠି ରୋଗ ହେଇଛି, ମୁଁ ଦୁଇ ହାତ ଘଷିକି ସେ ଯେଉଁ ମନ୍ତ୍ର ଅଛି ସାର୍ଙ୍କର ପଢ଼ିକି ସେଗୁଡ଼ା ଦେଲେ ଦେହର ରୋଗ ଭଲ ହେଇଯାଏ, ଫାଇନାନ୍ସରେ ଗ୍ରୋଥ୍ ହୁଏ, ସର୍ଭିସ୍ କ୍ଷେତ୍ରରେ ବିଭିନ୍ନ ପ୍ରକାରର ପ୍ରସ୍ପରିଟି ରେକି ମାଧ୍ୟମରେ ମୁଁ ପାଇଛି ଦୀର୍ଘ 2 ବର୍ଷ ଭିତରେ।
ଏଇ ଯୋଉ ରେକି ମାଧ୍ୟମରେ ଆପଣ କେତେ ଉପଶମ ହେଇଛନ୍ତି ଆଉ ସେଟା ଆପଣଙ୍କର ପ୍ରାକ୍ଟିକାଲ ରିଏଲ ଲାଇଫରେ କେତେ ଇମ୍ପାକ୍ଟ ପକେଇଛି?
ଏଇଟା ଗୋଟେ ସ୍ପିରିଚୁଆଲ୍ ଲାଇନ୍। ଗୋଟିଏ ଲୋକ ଯେତେବେଳେ ପାଠ ପଢ଼େ, ମ୍ୟାଟ୍ରିକ୍ ପାସ୍ କରିବାକୁ ତାକୁ 11 ବର୍ଷ ଲାଗେ କି 10 ବର୍ଷ ଲାଗେ, କିନ୍ତୁ ଇଏ ବି ଗୋଟେ ଏକାଡେମୀ, ଯେମିତି ଆପଣ ଜାଣୁଛନ୍ତି ILA infinite love academy. ଏ ଏକାଡେମୀରେ ପାଠ ପଢ଼ିବାକୁ ହେଲେ ଆକୁ ନିଜର ସମୟ, ନିଜର ମାନସିକତା, ନିଜର ମନୋବୃତ୍ତିକୁ ଯେମିତି ଆମେ ପରୀକ୍ଷା ବେଳେ ପାଠ ପଢ଼ୁ ମନ ମୁନ ଚୈତନ୍ୟ ଦେଇକି, ସେମିତି ଆକୁ ମାନେ ନିଜର ପ୍ରତିଦିନ ତା'ର ଯେଉଁ ଅଛି ମାନେ କ'ଣ ଟପିକ୍ ଯେଉଁଗୁଡ଼ାକ ଅଛି, ଯେଉଁଟା ସାର୍ ଦିଅନ୍ତି କରିବା ପାଇଁ, ସେଇଟା ଆପଣ ଯେକୌଣସି ସମୟରେ କରିପାରିବେ। ଏତିକି ଆର ସୁବିଧା ହେଉଛି, ତା ପାଇଁ ଦିନ ଟାଇମ୍ ଛୁଆଁ ଅଛୁଆଁ କିଛି ନାହିଁ।